ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଯାହାକି ବଡ଼ ଖୁସିର ଖବର ଆସିଯାଇଛି, ଯାହାକି ଦୀପାବଳି ଉପଲକ୍ଷେ ଆମ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଡିଏରେ 4% ଇନକ୍ରିମେଣ୍ଟ ହେବା ପାଇଁ ଯାଉଛି। ଆସନ୍ତୁ, ଏହି ଭିଡ଼ିଓରେ କ'ଣ ରହିଛି ଅପଡ଼େଟ୍, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ପ୍ରତିବର୍ଷ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଡିଏରେ ବୃଦ୍ଧି କରାଯାଇଥାଏ। ଆସନ୍ତୁ, ଏ ବର୍ଷ ଦୀପାବଳି ଉପଲକ୍ଷେ କ'ଣ ରହିଛି ଅପଡ଼େଟ୍ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଯାହାକି ନ୍ୟୁଜ୍ ପେପର ଦ୍ୱାରା ଯାହାକି ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଛି, ଯାହାକି ଦେଶର ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯାହାକି ଦୀପାବଳିର ଉପହାର ମିଳିବା ପାଇଁ ଯାଉଛି। ଅର୍ଥାତ୍ ଆପଣମାନେ ଯଦି ସରକାର ମାନେ କେନ୍ଦ୍ର ସରକାରଙ୍କ ଅଧୀନରେ କୌଣସି ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ଯାହାକି ଆପଣଙ୍କୁ ମହଙ୍ଗା ଭତ୍ତା ବା ଯାହାକୁ ଆମେ ଡିଏ ବୋଲି କହୁଛୁ, ଯାହାର 4% ବୃଦ୍ଧି ହେବା ପାଇଁ ଯାଉଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି ଆମର ଡିଏର ଆପଣଙ୍କର 42% ଅଛି। ଅର୍ଥାତ୍ ଆପଣ ଯେଉଁ ଦରମା ପାଉଛନ୍ତି, ଦରମାର ଗୋଟେ ବେସିକ୍ ପେ ସହିତ ଆପଣଙ୍କୁ 42% ଯାହାକି ଡିଏ ପ୍ରଦାନ କରାଯାଇଥାଏ। ଯଦି ଆମେ ଦେଖିବା, ଏହି ମହଙ୍ଗା ଭତ୍ତା ବା ଏଇ ଯେଉଁ ଡିଏ ଯାହାକି 4% ବଢ଼ିବାକୁ ଯାଉଛି, ଯାହାଫଳରେ ଆମର କ'ଣ ହେବ ନା, ଯଦି ଆପଣ 4% ବୃଦ୍ଧି ହେଉଛି, ଯାହାକି ଡିଏ ବର୍ତ୍ତମାନ 46%କୁ ପହଞ୍ଚିଯିବ, ଯାହାଫଳରେ ଆମର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଯାହାକି ଏହା ଦ୍ୱାରା ଉପକୃତ ହେବେ। ଯଦି ଆମେ ଦେଖିବା, ଯାହାକି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ଏହା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଆମର ଦେଶବାସୀଙ୍କୁ ଦୀପାବଳି ପୂର୍ବରୁ ଏକ ଗିଫ୍ଟ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆପଣମାନଙ୍କର ଯାହାକି ଦରମା ସହିତ ଆପଣମାନେ ବର୍ତ୍ତମାନ 46%ର ଯାହାକି ଡିଏ ପାଇବେ। ଯାହାକି ଏହାଦ୍ୱାରା କ'ଣ ହେବ ନା, ଏହାଦ୍ୱାରା ଆପଣମାନଙ୍କର ଯାହାକି ଦରମାରେ ବୃଦ୍ଧି ଘଟିବ। ଯଦି ଆମେ ଦେଖିବା, ଯାହାକି ଆମର ଜୁଲାଇରେ ଯେଉଁ ଡିଏର ପରିମାଣ ବୃଦ୍ଧି ହେବାର ଥିଲା, ତାହା ବର୍ତ୍ତମାନ 42%କୁ ବୃଦ୍ଧି ହୋଇଛି। ତ ଏଇ 42%ରୁ ଯଦି ଆମେ 4% ପୁଣି ବୃଦ୍ଧି ହୁଏ, ତାହେଲେ ଆମକୁ ବର୍ତ୍ତମାନ ସୁଦ୍ଧା ଯାହାକି 46% କେନ୍ଦ୍ର କର୍ମଚାରୀମାନଙ୍କୁ ଡିଏ ପ୍ରଦାନ କରାଯିବ। ତ ଏଇ ଡିଏର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଆପଣମାନଙ୍କ ବେସିକ୍ ଦରମା ସହିତ ଯାହାକି ଆପଣଙ୍କର ଡିଏ ପ୍ରଦାନ କରିବା ଦ୍ୱାରା ଆପଣଙ୍କ ଦରମାରେ ବୃଦ୍ଧି ହୋଇଥାଏ। ଯଦି ଆମେ ଦେଖିବା, ଯାହାକି ସର୍ବନିମ୍ନ 46% ଯଦି ଡିଏ ପହଞ୍ଚେ, ତାହେଲେ ସର୍ବନିମ୍ନ ବେସିକ୍ ପେ ଯାହାକି 8280 ଟଙ୍କା ଡିଏ ପାଇବେ। ତ ସର୍ବନିମ୍ନ ଯେଉଁ ବେସିକ୍ ପେ ରହିଛି, ଅର୍ଥାତ୍ ଆପଣଙ୍କ 720 ଟଙ୍କା, ଯେଉଁମାନଙ୍କର ସାଧାରଣ ମାନେ ଆମର କେନ୍ଦ୍ର ସରକାରଙ୍କର ଯାହାକି ସବୁଠାରୁ କମ୍ 8280 ଟଙ୍କାର ଡିଏ ପ୍ରଦାନ କରାଯାଇଥାଏ। ତ ଯାହାକି ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ବା ସରକାରଙ୍କ ତରଫରୁ ଏକ ଭଲ ପଦକ୍ଷେପ ନିଆଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେଉଁ ଆଗକୁ ବଢ଼ୁଥିବା ଡିଏ ସମ୍ପର୍କରେ କିଛି ଅପଡ଼େଟ୍ ପାଇପାରିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କ ସହିତ ନିହାତି ସେୟାର କରିବେ। ଧନ୍ୟବାଦ।